ନାଇଁ, ଏଠି ଯୋଉ ପୁଅ ଥିଲା ଗୋଟେ କଣ କରିବେ ଏଠି ପୁଅ।
5 12।
17 18।
10 10।
ବାଡ଼େଇକିରି ଯିବା।
ଏଇଟା ଆଜ୍ଞା କୋଉଠି ଅଛି?
16 ବାନ୍ଧିଲେ ତ ଇଆଡ଼େ ପୁରା ହେଇଯିବ।
ଟିକେ ଗଡ଼ଉନା, ଗଡ଼େଇବାକୁ କାଇଁ ଭାଇନା କହିବାକୁ ପଡୁଛି।
ମୁଁ ବାସୁଦେବ ପ୍ରଧାନ, ଘର ହରିପୁର, ଥାନା ନିରାକାରପୁର, ଜିଲ୍ଲା ଖୋର୍ଦ୍ଧା। ଆମେ ଏ ପଶା ପ୍ରତିଯୋଗିତାରେ ସାକ୍ଷୀଗୋପାଳ ସିଂହଦ୍ୱାର ଯେଉଁ ପାରମ୍ପରିକ ଅନୁଷ୍ଠାନ ତାଙ୍କର ଆନୁକୂଲ୍ୟରେ କରିଅଛୁ ସେବାୟତ ମହାସଂଘ, ସେଥିରେ ଆମେ ଭାଗ ନେଇଥିଲୁ। ଆଜିର ଚାମ୍ପିଅନସିପ୍ ଆମେ କୋଚିଆଖାଲ ବାବୁଲି ପାଇକରା, ବସୁଦେବ ସାମନ୍ତରାୟ, ପ୍ରଦ୍ୟୁତ କୁମାର ଦାସ ଆମେ ଏଥିରେ ବିଜେତା ହାସଲ କରିଅଛୁ। ମୁଁ କହିଲି ପରା ବାସୁଦେବ ପ୍ରଧାନ, ଆମେ ହାସଲ କରିଅଛୁ। ପଶା ଖେଳ ଗୋଟେ କୌଶଳ ଖେଳ, ପାରମ୍ପରିକ ଖେଳ, ଏହା ପୁରାଣରେ ବର୍ଣ୍ଣିତ ଅଛି। ପଶା ଖେଳକୁ ଆଜିକାଲି ସରକାର ମାନ୍ୟତା ଦେବା ପାଇଁ ପଛଘୁଞ୍ଚା ଦେଉଛନ୍ତି। ସେତେବେଳେ ରାଜା ରାଜ ସମୟରେ ଯେଉଁ ପଶା ଖେଳ ହେଉଥିଲା, ଏଥିରେ ଯୁଦ୍ଧ ବିଦ୍ୟାର କୌଶଳ ବହୁତ ଶିଖିବାର ଥିଲା। ପଶା ଖେଳ ହେଉଛି ଗୋଟେ ଆଧୁନିକ ଯୁଗରେ ଆଜି ଏ ପରମ୍ପରାକୁ ନଷ୍ଟ କରିବାକୁ ବସିଛନ୍ତି। ତେଣୁ ଏ ପରମ୍ପରାକୁ ବଜାୟ ରଖିବାକୁ ହେଲେ ନୂଆ ଖେଳାଳି ସୃଷ୍ଟି କରାଯିବ। ପଶା ଖେଳର ବହୁତ ନିୟମ ଅଛି। ଇଏ ଚେସ୍ ଖେଳ ନୁହଁ। ଏଥିରେ ବହୁତ ଜ୍ଞାନ ବୁଦ୍ଧି ଖଟେଇ ପରିଶ୍ରମ କରି ସରକାରଙ୍କୁ ଆମେ ଏଥିରେ ନିବେଦନ କରୁଛୁ, ଆପଣଙ୍କ ଜରିଆରେ ଟିକେ ପଶା ଖେଳକୁ ଟିକେ ଅନୁଦାନ ଦିଅନ୍ତୁ। ପଶା ଖେଳର ନିୟମ ବହୁତ ଅଛି। ପଶା ଖେଳ ହେଉଛି 96ଟା ଘର, 3ଟା କାଠି, 16ଟା ଗୋଟି। 96 ଘର, 4ଟା ଦ୍ୱାର, 16ଟା କନ୍ୟାକୁ 3ଟା ବର। ଯେବେ ତ ଖେଳିବୁ ପଶା, ପୂର୍ବ ଦିଗେ ନାଲି ଗୋଟିକି ବସା। ଆମର ଏ ଖେଳରେ ଏବେ ସୁଦ୍ଧା ବି ପୁରୀ ଜଗନ୍ନାଥ ମନ୍ଦିରରେ ଜଗନ୍ନାଥ ମହାପ୍ରଭୁ, ମା ଲକ୍ଷ୍ମୀ ଠାକୁରାଣୀ କୁମାର ପୂର୍ଣ୍ଣିମା ଦିନ ଏ ପଶା ଖେଳ ଅନୁଷ୍ଠାନ ଆଜି ପର୍ଯ୍ୟନ୍ତ ଚାଲୁଛି, ଆହୁରି ବି ଆଗକୁ ଚାଲିବ।
ଏଇଟା ପକେଇ ହଁ, ସେ ପକା।
କୁହନ୍ତୁ, କୁହନ୍ତୁ।
ଆରେ, ଏପଟେ ପକା।
ଆପଣଙ୍କ ପରିଚୟ ଦିଅନ୍ତୁ।
ମୁଁ ଶ୍ରୀ ପ୍ରଫୁଲ୍ଲ କୁମାର ଜେନା, ସଭାପତି, ନିଖିଳ ଉତ୍କଳ ପଶା ସଂଗଠନ, ଓଡ଼ିଶା। ଆଜି ବର୍ତ୍ତମାନ ସାକ୍ଷୀଗୋପାଳ ସିଂହଦ୍ୱାରଠାରେ ରାଜ୍ୟସ୍ତରୀୟ ପଶା ପ୍ରତିଯୋଗିତା ଅନୁଷ୍ଠିତ ହୋଇଥିଲା। ଏଥିରେ 64 ଦଳ ଅଂଶଗ୍ରହଣ କରିଥିଲେ। ମୁଁ ନିଜେ ସଭାପତି, ନିଖିଳ ଉତ୍କଳ ପଶା ସଂଗଠନ, ମ୍ୟାଚ୍ ପରିଚାଳନା କରିଥିଲି। ଅତ୍ୟନ୍ତ ଶାନ୍ତି ଶୃଙ୍ଖଳାର ସହ ମ୍ୟାଚ୍ଟି ସମ୍ପନ୍ନ ହୋଇଥିଲା, ଯାହାକି ଆଜି 19/1/2025 ତାରିଖ ଦିବା 10 ଘଟିକା ସମୟରେ ବିଜୟୀ ଦଳଙ୍କୁ ଓ ଫାଇନାଲ ଓ ଚାମ୍ପିୟନ ଦଳଙ୍କୁ ସିଲ୍ ଓ କପ୍ ପ୍ରଦାନ କରାଯାଇଥିଲା।
ସେବାୟତ
ସେବାୟତ ସଂଘର ସଭାପତି ଅଶୋକ ଖୁଣ୍ଟିଆ ଆଉ ପ୍ରତାପ ମହାପାତ୍ର ସମ୍ପାଦକ ତଥା କିଶୋର ମହାପାତ୍ର।
ବିଶ୍ୱନାଥ। ବିଶ୍ୱନାଥ ମହାପାତ୍ର।
ବିଶ୍ୱନାଥ ମହାପାତ୍ର।
ସେବାୟତ ସଂଘର।
ସେବାୟତ ସଂଘ ସାକ୍ଷୀଗୋପାଳ
ସହଯୋଗ।
ବିଜୟୀ ଦଳଙ୍କୁ ଟ୍ରଫି ପ୍ରଦାନ କରିଥିଲେ। 16 ବର୍ଷ ଧରି ଏହି ସିଂହଦ୍ୱାର ସମ୍ମୁଖରେ ସେବାୟତ ସଂଘର ବରିଷ୍ଠ ସେବାୟତ ସୁରେନ୍ଦ୍ର ମହାପାତ୍ରଙ୍କ ଆନୁକୂଲ୍ୟରେ ବା ସହାୟତାରେ ଏହି ମ୍ୟାଚ୍ ପରିଚାଳନା କରି ଆସୁଅଛି।